ଦକ୍ଷିଣ ଦିଲ୍ଲୀର ମୁଖ୍ୟ ଅରବିନ୍ଦ ମାର୍ଗର ଗ୍ରୀନ୍ ପାର୍କ ଠାରୁ ଅରବିନ୍ଦ ମାର୍କେଟ ଦେଇ ହଜ୍ ଖାସକୁ ଯିବା ରାସ୍ତାରେ ଦେଖିବାକୁ ମିଳେ ଓଡ଼ିଆମାନଙ୍କ ପ୍ରାଣକେନ୍ଦ୍ର ମନଲୋଭା ସୁଉଚ୍ଚ ଭବ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର, ଯାହା ଦିଲ୍ଲୀର ଏକ ଅନୁପମ ସ୍ଥାପତ୍ୟ। ଏହାର ଅପରୂପ କାରୁକାର୍ଯ୍ୟ ଅତି ରମଣୀୟ। ମନ୍ଦିର ମଧ୍ୟରେ ପୂଜା ପାଉଛନ୍ତି ଓଡ଼ିଆ ଜାତି ତଥା ଉତ୍କଳୀୟ ସଂସ୍କୃତିର ଚିରନମସ୍ୟ ମହାପ୍ରଭୁ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ ଏବଂ ଦେବୀ ମା ସୁଭଦ୍ରା। ପୁରୀ ଶ୍ରୀମନ୍ଦିର ରୀତିନୀତି ଅନୁସାରେ ମନ୍ଦିରରେ ପ୍ରାୟ ବର୍ଷ ତମାମ ବିଭିନ୍ନ ପର୍ବପର୍ବାଣୀ, ଯାନିଯାତ୍ରା ପାଳନ କରାଯାଇଥାଏ। ଶ୍ରୀ ନୀଳାଚଳ ସେବା ସଂଘ ଦ୍ୱାରା ପରିଚାଳିତ ଏହି ମନ୍ଦିରରେ ବିଗତ 2020 ବର୍ଷରେ ଅନୁଷ୍ଠିତ ହୋଇଥିବା ପର୍ବପର୍ବାଣୀର କିଛିଟା ଝଲକ ଉପରେ ନଜର ପକାଇବା। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ତଥା ଜାନୁଆରୀ ମାସ 30 ତାରିଖ ଦିନ ବିଦ୍ୟାଦାତ୍ରୀ ଦେବୀ ସରସ୍ୱତୀଙ୍କ ପୂଜା ଉତ୍ସବ ସହ ଶ୍ରୀ ନୀଳାଚଳ ସେବା ସଂଘର 42ତମ ପ୍ରତିଷ୍ଠା ଦିବସ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ବିଗତ ବର୍ଷ ମଧ୍ୟ ଶ୍ରୀ ନୀଳାଚଳ ସେବା ସଂଘ ଦ୍ୱାରା ମନ୍ଦିର ସମ୍ମୁଖରେ ଅଗ୍ନି ଉତ୍ସବ ଉତ୍ସାହ ସହକାରେ ପାଳିତ ହୋଇଥିଲା। ଫେବୃଆରୀ ମାସ 21 ତାରିଖ ଦିନ ମନ୍ଦିର ପରିସରରେ ପ୍ରତିଷ୍ଠିତ ଶିବ ମନ୍ଦିରରେ ପବିତ୍ର ମହାଶିବରାତ୍ରି ପାଳନ କରାଯାଇଥିଲା। ଇଂରାଜୀ ନବବର୍ଷ ଅବସରରେ ଶ୍ରୀ ଦିଲ୍ଲୀ ନୀଳାଚଳ ସେବା ସଂଘ ପକ୍ଷରୁ ସନ୍ଧ୍ୟାରେ ବିଶେଷ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଧି ରକ୍ଷା କରାଯାଇ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଥିବା ମା ବିମଳା ଓ ମା ତାରିଣୀ ମନ୍ଦିରରେ ପଣା ଭୋଗ ସହ ଚୈତି ପର୍ବ ପାଳନ କରାଯାଇଥିବା ବେଳେ ସର୍ବସାଧାରଣଙ୍କ ପାଇଁ ପଣା ବଣ୍ଟନ କରାଯାଇଥିଲା। ବିଧି ପରମ୍ପରା ଅନୁଯାୟୀ ବିଗତ ଏପ୍ରିଲ ମାସ 26 ତାରିଖ ଦିନ ମନ୍ଦିର ପରିସରରେ ପବିତ୍ର ଅକ୍ଷୟ ତୃତୀୟା ଦିନ ପାରମ୍ପରିକ ରଥକାଠ ଅନୁକୂଳ ପୂଜା ଅନୁଷ୍ଠିତ ହୋଇଥିଲା। ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ନେଇ ଶ୍ରୀ ନୀଳାଚଳ ସେବା ସଂଘ ପକ୍ଷରୁ 1979 ମସିହାଠାରୁ ରଥଯାତ୍ରା ପାଳନ ହୋଇଆସୁଥିବା ବେଳେ ଗତବର୍ଷ କରୋନା ମହାମାରୀ ଯୋଗୁଁ ବିନା ଭକ୍ତରେ ବିଧି ଓ ପରମ୍ପରା ରକ୍ଷା କରାଯାଇ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ଛେରାପହଁରା ନୀତି ସମ୍ପନ୍ନ କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଭିଡ ଗାଇଡଲାଇନକୁ ଅନୁପାଳନ କରି ଏଥିରେ ଯୋଗ ଦେଇଥିଲେ। ପବିତ୍ର ବାହୁଡ଼ା ଓ ଶ୍ରୀ ବିଗ୍ରହମାନଙ୍କ ସୁନାବେଶ ନୀତି ଜୁଲାଇ 1 ତାରିଖରେ ପାଳନ କରାଯାଇଥିଲା। ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ଅଗଷ୍ଟ ମାସ 11 ତାରିଖଠାରୁ 2 ଦିନ ଧରି ଅଷ୍ଟପ୍ରହରୀ ନାମଯଜ୍ଞ ସହ ପାଳିତ ହୋଇଥିଲା। କରୋନା ମହାମାରୀ କାରଣରୁ ସାମାଜିକ ଦୂରତା ବଜାୟ ରଖି ଓ ସରକାରୀ ଗାଇଡଲାଇନ ମାନି କେତେକ ପ୍ରବାସୀ ଓଡ଼ିଆ ସାଂସ୍କୃତିକ ସଂଗଠନ ପକ୍ଷରୁ ନିରାଡମ୍ବର ଭାବେ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ପୂଜା ହୋଇଥିବା ବେଳେ ଶ୍ରୀ ନୀଳାଚଳ ସେବା ସଂଘ ପକ୍ଷରୁ ଶ୍ରୀ ଗଣେଶଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ଅଳ୍ପ ସଂଖ୍ୟକ ଭକ୍ତ ମାସ୍କ ପିନ୍ଧି ଓ ସାମାଜିକ ଦୂରତା ବଜାୟ ରଖି ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିରରେ ଗତ ପବିତ୍ର କାର୍ତ୍ତିକ ମାସ ପଞ୍ଚୁକ ମଳତିଥି ତଥା ନଭେମ୍ବର ମାସ 26 ତାରିଖ ଦିନ ଶ୍ରୀ ବିଗ୍ରହମାନଙ୍କର ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 25 ବର୍ଷ ପରେ ଅନୁଷ୍ଠିତ ହୋଇଥିବା ଏହି ବେଶ ଦର୍ଶନ ପାଇଁ ମନ୍ଦିର ତରଫରୁ କୋଭିଡ ଗାଇଡଲାଇନ ଅନୁଯାୟୀ କେତେକ ବିଶେଷ ପଦକ୍ଷେପ ନିଆଯାଇଥିଲା। ପୂର୍ବବର୍ଷମାନଙ୍କ ଭଳି ଶ୍ରୀ ନୀଳାଚଳ ସେବା ସଂଘ ପକ୍ଷରୁ ମନ୍ଦିରରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ଶ୍ରଦ୍ଧା ଓ ଭକ୍ତି ଭାବନା ସହ ପାଳନ କରାଯାଇଥିବା ବେଳେ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଓ କଳିଙ୍ଗର ଅତୀତର ନୌବାଣିଜ୍ୟ ସ୍ମୃତିଚାରଣ ନେଇ ମନ୍ଦିର ପରିସରରେ ଥିବା ଏକ ଝରଣାରେ ସାଙ୍କେତିକ ବୋଇତ ବନ୍ଦାଣ ଉତ୍ସବ ଆୟୋଜନ କରାଯାଇଥିଲା। ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିଠାରୁ ଅନୁଷ୍ଠିତ ହେଉଥିବା ଦେବ ଦୀପାବଳି ଉତ୍ସବ ଗତ ଡିସେମ୍ବର ମାସ 13, 14, 15 ତାରିଖରେ 3 ଦିନ ଧରି ପାରମ୍ପରିକ ରୀତିନୀତି ଅନୁଯାୟୀ ଶ୍ରୀ ଦିଲ୍ଲୀ ଜଗନ୍ନାଥ ମନ୍ଦିରରେ ପାଳିତ ହୋଇଯାଇଛି। ଏତତ୍ ବ୍ୟତୀତ କରୋନା ମହାମାରୀ ସମୟରେ ଶ୍ରୀ ନୀଳାଚଳ ସେବା ସଂଘ ଆର୍ଥିକ ସ୍ଥିତିର ସମ୍ମୁଖୀନ ହୋଇଥିଲେ ମଧ୍ୟ ମନ୍ଦିରର ସମସ୍ତ କର୍ମଚାରୀଙ୍କୁ ସାହାଯ୍ୟ ସହଯୋଗ କରିଥିଲା। ଏହାଛଡ଼ା ଲକଡାଉନ ସମୟରେ ପୋଲିସ କର୍ମଚାରୀଙ୍କଠାରୁ ଆରମ୍ଭ କରି ଅସହାୟ ଗରିବ ଜନସାଧାରଣଙ୍କୁ ରନ୍ଧା ଓ ଶୁଖିଲା ଖାଦ୍ୟ ବିତରଣ କରିଥିଲା। ଗତବର୍ଷ ଓଡ଼ିଶାରୁ ଦିଲ୍ଲୀ ଆସି ଜଗନ୍ନାଥ ମନ୍ଦିରରେ ରହିଥିବା ଅତିଥିମାନେ ଲକଡାଉନ ଯୋଗୁଁ ଅଟକି ଯାଇଥିଲେ। ଶ୍ରୀ ନୀଳାଚଳ ସେବା ସଂଘ ଦୀର୍ଘ କିଛି ମାସ ଧରି ସେମାନଙ୍କ ରହିବା ଏବଂ ଖାଇବାର ସୁବନ୍ଦୋବସ୍ତ କରି ଚର୍ଚ୍ଚାର ପରିସରକୁ ଆସିଥିଲା। ବିଗତ ବର୍ଷ ଶ୍ରୀ ନୀଳାଚଳ ସେବା ସଂଘ ପାଇଁ ଦୁଇଟି ଦୁଃଖଦାୟକ ଘଟଣା ଘଟିଥିଲା। ମନ୍ଦିର ସଭାପତି ଶତ୍ରୁଘ୍ନ ନାୟକଙ୍କ ଅକାଳ ବିୟୋଗ ଘଟିଥିବା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୂଜକ ଭାବେ ଦୀର୍ଘ 28 ବର୍ଷ ଧରି ଶ୍ରୀଜୀଉଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଆସିଥିବା ଚକ୍ରଧର ଦାସଙ୍କର 88 ବର୍ଷ ବୟସରେ ଗତ ଅଗଷ୍ଟ 26 ତାରିଖରେ ପରଲୋକ ହୋଇଥିଲା। ଶ୍ରୀ ନୀଳାଚଳ ସେବା ସଂଘ ଦ୍ୱାରା ପ୍ରତିଷ୍ଠିତ ଦିଲ୍ଲୀର ଶ୍ରୀ ଜଗନ୍ନାଥ ମନ୍ଦିର କେବଳ ଦିଲ୍ଲୀରେ ରହୁଥିବା ପ୍ରବାସୀ ଓଡ଼ିଆ କାହିଁକି, ଦିଲ୍ଲୀକୁ ଆସୁଥିବା ଓଡ଼ିଆମାନଙ୍କ ମାନସପଟରେ ସୃଷ୍ଟି କରିପାରିଛି ଏକ ସୁନ୍ଦର ଅନୁଭୂତି।